ଆକାଶରେ କେତେ ବର୍ଷା, କିନ୍ତୁ ବର୍ଷାକୁ ଖାତିର ନ କରି ଲିକୁ ସେନା ମାନେ ଆସି ପହଞ୍ଚନ୍ତି ଶ୍ୟାମସୁନ୍ଦରପୁର।
ଢୋ ଢୋ ବର୍ଷା, ଭୟଙ୍କର କାଳବୈଶାଖୀ, ତଥାପି ଗରିବ ଝିଅ ବାହାଘର ପାଇଁ ଅଟକିଲାନି ପାଦ। 24 ବର୍ଷର ଯନ୍ତ୍ରଣା ପରେ ଧର୍ମଶାଳାରେ ଉଦୟ ହେଲେ ଦେବଦୂତ। ଭିଡ଼ିଓ ଦେଖିଲେ ଆଖିରୁ ଲୁହ ଆସିଯିବ। ଖରା ନାହିଁ କି ବର୍ଷା ନାହିଁ, ବାପାର ଲୁହ ପୋଛିବାକୁ ଢାଲ ସାଜିଲେ ବିଧାୟକ ହିମାଂଶୁ ସାହୁ। ପ୍ରକୃତିର ଏହି ଭୟଙ୍କର ତାଣ୍ଡବ ଭିତରେ ଯେତେବେଳେ ସାଧାରଣ ମଣିଷଟିଏ ଘରୁ ବାହାରିବାକୁ ସାହସ କରୁନାହିଁ, ଠିକ୍ ସେତିକି ବେଳେ ବର୍ଷାରେ ଭିଜି ଭିଜି ଆଗକୁ ବଢ଼ୁଛନ୍ତି ଏହି ମଣିଷମାନେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ।
ଦେଖନ୍ତୁ ଆଜ୍ଞା, କେତେ ଜୋରରେ ବର୍ଷା ମେଘ ପବନ ଆସିଛି। ବର୍ଷା ମେଘ ପବନକୁ ଖାତିର ନ କରି ଲିକୁ ସେନା ମାନେ ଏବେ ଯେଉଁମାନଙ୍କର ସମସ୍ୟା ଥିଲା ଲିକୁ ଭାଇଙ୍କ ଅଫିସକି ଯାଇଥିଲେ ଏବଂ ଆର୍ଥିକ ସାହାଯ୍ୟ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ସୁନ୍ଦରପୁର। ଦେଖନ୍ତୁ ଆକାଶରେ କେତେ ବର୍ଷା, କିନ୍ତୁ ବର୍ଷାକୁ ଖାତିର ନ କରି ଲିକୁ ସେନା ମାନେ ଆସି ପହଞ୍ଚନ୍ତି ଶ୍ୟାମସୁନ୍ଦରପୁର। ତାଙ୍କ ଘର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଆକାଶରେ କେତେ ଜୋରେ ବର୍ଷା।
ଛାତି ଥରାଇ ଦେଉଥିବା ଏହି କାଳବୈଶାଖୀର ମାଡ଼ ଭିତରେ ଏମାନେ କୁଆଡ଼େ ଯାଉଛନ୍ତି? କାହା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି? ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନାହିଁ, ବରଂ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଏମାନେ ହେଉଛନ୍ତି ଧର୍ମଶାଳାର ନୂଆ ଆଶା, ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ କର୍ମକର୍ତ୍ତା। ଆଉ ଏ ଦୃଶ୍ୟ ହେଉଛି 11 ନମ୍ବର ଜୋନ୍ ଅଞ୍ଜିରା ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗାଁର। ଗାଁର କବି ପଣ୍ଡାଙ୍କ କନ୍ୟା ବିବାହ ପାଇଁ ହାତ ଥିଲା ଖାଲି। ଗୋଟିଏ ଗରିବ ବାପାର ନିରୂପାୟ ଆଖି ଖୋଜୁଥିଲା ଟିକେ ଆଶ୍ରା। ଆଉ ସେହି ଖାଲି ହାତକୁ ଦୃଢ଼ତାର ସହ ଧରିଥିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ନିର୍ଦ୍ଦେଶ ଥିଲା ସ୍ୱୟଂ ବିଧାୟକଙ୍କର, ଝଡ଼ ଆସୁ କି ବର୍ଷା, ସେ ଗରିବ ଝିଅର ବାହାଘର ଅଟକିବ ନାହିଁ। ଆଉ ତାପରେ ଆରମ୍ଭ ହେଲା ଏହି ଅସମ୍ଭବ ଯାତ୍ରା। ଢୋ ଢୋ ବର୍ଷାକୁ ଖାତିର ନକରି ଆର୍ଥିକ ସାହାଯ୍ୟ ନେଇ ସେମାନେ ଯେତେବେଳେ କବି ପଣ୍ଡାଙ୍କ ଦୁଆର ମୁହଁରେ ପହଞ୍ଚିଥିଲେ, ପୁରା ଗାଁ ସ୍ତବ୍ଧ ହୋଇଯାଇଥିଲା। କବି ପଣ୍ଡାଙ୍କ ସମେତ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରୁ ଖୁସିର ଲୁହ ଝରି ପଡ଼ିଲା। ସାଧାରଣ ଲୋକେ ଆଜି କହୁଛନ୍ତି, ଏମିତି ବିଧାୟକ କୋଟିଏରେ ଗୋଟିଏ। ଗତ 24 ବର୍ଷ ଧରି ଏ ମାଟି ଯେଉଁ କଷ୍ଟ ସହିଥିଲା, ଆଜି ଭଗବାନ ଯେମିତି ସେମାନଙ୍କ ଡାକ ଶୁଣି ଏକ ଦେବଦୂତଙ୍କୁ ପଠାଇ ଦେଇଛନ୍ତି। ଆଜି ଧର୍ମଶାଳାରେ ଗୋଟିଏ କଥା ଗୁଞ୍ଜରିତ ହେଉଛି ଯେ ହିମାଂଶୁ ବାବୁଙ୍କ ପାଖକୁ ଆସେ, ସେ କେବେ ବି ନିରାଶ ହୋଇ ଫେରେ ନାହିଁ। ନିର୍ବାଚନ ଜିତିବା ପରେ ନେତାମାନେ ଏସି ରୁମ୍ ଖୋଜୁଥିବା ବେଳେ ଲୋକଙ୍କ ପାଇଁ ବର୍ଷାରେ ଭିଜୁଥିବା ଏ ନେତୃତ୍ୱକୁ ଏବେ ଚାରିଆଡ଼ୁ ସଲାମ।